ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପୁରୀ ପିଲା ଆଉ ମୋ ଘର ହେଉଛି ପୁରୀ ଜିଲ୍ଲା। ମୋ ଭିଡ଼ିଓ ଦେଖି ଆପଣମାନେ ହସ ରୋକି ପାରିଲେ ହେଲା। ତ ଆସନ୍ତୁ, ଡେରି ନକରି ଜୀବନର ସବୁ ଦୁଃଖକୁ ନିଜର ଗାଣ୍ଡି ତଳେ ଚାପି ଦେଇ କିଛି ସମୟ ପାଇଁ ମନ ଖୋଲି ହସିବା। ତ ଚାଲ, ଆଜି ମୁଁ ଆପଣଙ୍କୁ ଏମିତି କିଛି ପୁରୁଷମାନଙ୍କୁ ଭେଟ କରେଇବି, ଯେଉଁମାନଙ୍କୁ ଜନ୍ମ କରି ବାପା ମା ଆଜି କଣ୍ଡମ ଧରି କାନ୍ଦୁଛନ୍ତି। ଆଉ ବାପା ଭାବୁଛି, ଶଳା, ସେଦିନ ମୁଁ କାହିଁ ଧୈର୍ଯ୍ୟ ହରା ହେଇ ପେଲି ଦଉଥିଲି। ଯଦି ସେଦିନ ଟିକେ ଧୈର୍ଯ୍ୟ ଧରିଥାନ୍ତି, ତାହେଲେ ଆଜି ଏଭଳିଆ ଛିଣ୍ଡାଳି ପୁରୁଷକୁ ନିଜ ପୁଅ ରୂପରେ ପାଇନଥାନ୍ତି। ଆଉ ଯଦି ଧୈର୍ଯ୍ୟ ହରା ହେଲି, ତାହେଲେ ପାଖରେ ବେଲୁନ କାହିଁ ନ ରଖିଲି? ତ ଚାଲନ୍ତୁ, ଡେରି ନକରି ଗାଣ୍ଡି ଫଟା ଭିଡ଼ିଓଟାକୁ ଦେଖିନେବା।
पापा मेरे।
ଯଦି ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖିଛନ୍ତି, ତାହେଲେ ଭଲକିରି ନୋଟିସ୍ କରିଥିବେ, ବୁଢ଼ା ଲୋକଟି ଲାଜ ସରମରେ କେମିତି ଜଳିଯାଇ ନିଜ ମୁହଁକୁ ମଫଲରରେ ଲୁଚେଇକିରି ଠିଆ ହେଇଛି ଆଉ ହାତରେ ନିଜର ଶରୀରର ନିମ୍ନ ଭାଗରେ ଥିବା ଜନ୍ତୁ ତମ୍ପ ସାପକୁ କେମିତି ହାତରେ ଘୋରେଇକି ରଖିଛନ୍ତି। କାରଣ ଆଜି ଯୋଉ ସାମ୍ନାରେ ଯୋଉ ନମୁନାଟି ନାଚୁଛି, ତା ପାଇଁ ଏ ଦି ଜଣ ଦାୟୀ, ସେ ସାମ୍ନାରେ ଥିବା ବୁଢ଼ାଟି ଆଉ ହାତରେ ଲୁଚେଇଥିବା ଜନ୍ତୁଟି। ଏ ଦି ଜଣ ଏ ନମୁନାକୁ ପ୍ରଡକ୍ସନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି।
ତୁମ ପରି ବାପା କିଏ ହବ?
ଏ ମହାପୁରୁଷଙ୍କୁ ବି ମଉସା ଆମର ଜନ୍ମ କରିକିରି ବହୁତ ପଶ୍ଚାତାପ କରୁଛନ୍ତି। ଏକଥା ମୁଁ କହୁନି, ମଉସା ମୁହଁକୁ ଟିକେ ଦେଖୁନ। ପଶ୍ଚାତାପ କରିବା ସହିତ ଚାଦର ଘୋରି ହେଇ ଚାଦର ଭିତରେ ନିଜର ଗୁପ୍ତାଙ୍ଗକୁ ଜାବଡା ଉପରେ ଜାବଡା ମାରି କହୁଛି, ଶୁଣ, ତୁ ଯଦି ସେଦିନ ବାନ୍ତି ନ କରିଥାନ୍ତୁ, ତାହେଲେ ଆଜି ମତେ ଏ ଦିନ ଦେଖିବାକୁ ପଡି ନଥାନ୍ତା। ମୋ ବାପାଟା ପରା, ଏ ମୋ ଭାଇଟା ପରା, କାଇଁ ସେ ଜଳି ଯାଇଥିବା ଲୋକଟାକୁ ଆଉ ଏମିତି ଜଳଉଛୁ ଫଟୋ ଆଗରେ ବି? ତାକୁ ଆରପାରେ ଟିକେ ଶାନ୍ତିରେ ରହିବାକୁ ଦେ। କାଇଁ ସେ ଗାଣ୍ଡିରେ ଲଙ୍କା, ତାଙ୍କ ଗାଣ୍ଡିରେ ଲଙ୍କା ଗୁଣ୍ଡ ମାଇଲା ଭଳିଆ କାମ କାଇଁ କରୁଛୁ ଏଠି? କଣ ତୋତେ ସେ ଜନ୍ମ କରି ଏତେ ବଡ ଭୁଲ କରିଛନ୍ତି? ଆଜିକାଲି ନିଜ ଭିଡ଼ିଓରେ ଭ୍ୟୁ ପାଇବା ପାଇଁ ସୋସିଆଲ ମିଡ଼ିଆରେ ପିଲା କ'ଣ ମାନେ କ'ଣ କ'ଣ କରୁଛନ୍ତି, ତା ଠିକ୍ ଠିକଣା ନାହିଁ। ସେ ଭ୍ୟୁ ପାଇଁ ନିଜ ବାପା ମା, ଭାଇ ଭଉଣୀ କାହାକୁ ବି ୟୁଜ୍ କରିପାରନ୍ତି ଆଉ କେମିତି ବି ୟୁଜ୍ କରିପାରନ୍ତି। ନିଅ ଦେଖ, ଗୋଟେ ଆଉ ଗୋଟେ ଛିଣ୍ଡାଳି ପୁରୁଷର ମାନେ ଛିଣ୍ଡାଳି କାମ। ମୋ ଭାଇ ପରା, ତୋର ସିନା ଏକା ବଳ ବୟସ ମାଡ଼ି ଯାଉଛି, ତୁ ମୋଡ଼ି ଛୋଡ଼ି ମାନେ ମୋଡ଼ି ହେଇକିରି ଯେମିତି ଯାହା କରି ଭିଡ଼ିଓ କରୁଛୁ, କିନ୍ତୁ ଯୋଉ ବୁଢ଼ା ବାପା ମାଆକୁ ଠିଆ କରେଇଛୁ, ତା ମୁଣ୍ଡରେ, ବୁଢ଼ା ମୁଣ୍ଡରେ ଗୋଟେ 5 କିଲିଆ ଟୋପି ମାନେ ଲଗେଇକି ଠିଆ କରେଇଛୁ। ସେମିତି ଭଲା ଠିଆ କରେଇଥାନ୍ତୁ। ସେଟା ସେ ଟୋପି ଆମେ ଲଗେଇଲେ ଆମକୁ ବୋଝ ଭଳିଆ ଲାଗେ, ସେ ବୁଢ଼ାଟାକୁ କାହିଁ ଟୋପିଟା ପିନ୍ଧେଇକିରି ଠିଆ କରେଇଛୁ? ଏ ତୋର ଯଦି ଏମିତି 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 ହବାର ଅଛି ତୁ ହଉନୁ, କିଏ ମନା କଲା? ବୁଢ଼ାକୁ ଠିଆ କଲେ କ'ଣ ହବ? ମାନେ ଲୋକ ମାନେ ଲାଇକ୍ କରି କମେଣ୍ଟ କରି ସେଇଥିରେ କ'ଣ ସବୁ କିଛି ହେଇଯିବ? କାଇଁ ବାପା ସେମିତି ହଉଛୁ? ତ ତତେ କ'ଣ ମଉସା ମାଉସୀ ଆମର ସେଦିନ ଝାଳ ନାଳ ହେଇ ବାଳ ଛିଣ୍ଡେଇଥିଲେ କଣ ଏଇ ଦିନ ଦେଖିବା ପାଇଁ? କି କଥା ଏଗୁଡ଼ାକ!